କ'ଣ ପାଇଁ ଆଉ ଫୋନ୍ କରିଛ? ଆଜି ଠେକୁଆ କଇଁଚ ଦୌଡ଼ରେ ଅଳସୁଆ କଇଁଚଟା ପୁରାପୁରି ବାଜି ହାରି ସାରିଛି।
ନା, ତମେ ଏଯାଏଁ ବି ହାରିନ। କାହିଁକି ନା ମୋ ଶେଷ ବାଜି ଏଯାଏଁ ବି ଖେଳା ହେଇନି।
ମାନେ?
ଆରେ ମାନେ କ'ଣ ପଚାରୁଛ? ଆଜି ମୋ ଚତୁର୍ଥୀ ହବାକୁ ଯାଉଛି, ହେଇନି ନା।
1, 2, 3, 4।
ତମ ପାଖରେ ଏବେ ବି ଶେଷ ସୁଯୋଗ ଅଛି, ଜଲ୍ଦି କିଛି ଗୋଟେ କର।
ବ୍ୟସ୍ତ ହୁଅନା, ମୁଁ ଯାଇ ପହଞ୍ଚୁଛି। ଶୁଣ ଶୁଣ, ତମ ସ୍ୱାମୀକି କ୍ଷୀର ଗ୍ଲାସ୍ ଦେଇନଥାଅ, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
ଠିକ ଅଛି। କ୍ଷୀର ଗ୍ଲାସଟା ଫୋପାଡ଼ିବି କ'ଣ ପାଇଁ? ନିଜେ ପିଇ ଦଉଛି।
କାଲି ଧଇଲ ଧଇଲ ଧଇଲ, ଚାଲ ଚାଲ, ଆଗ ଚତୁର୍ଥୀ କାମଟା ସାରିଦେବା। କାଲି ସକାଳ ଅଫିସରେ ମୋର କେତେ କାମ ବାକି ଅଛି।
ହଁ ଯେ, କ୍ଷୀର ଗ୍ଲାସ ତ ସବୁ ତଳେ ଢାଳି ହେଇଗଲା।
ଆରେ ଇଏ କ୍ଷୀର ନହେଲା ନାହିଁ, ମୁଁ ଏବେ ଭାଉଜଙ୍କ କ୍ଷୀର ପିଇକିରି ଆଇଲି।
ମାନେ?
ଆରେ ଭାଉଜ କହିଲେ, ତମେ ତ ଦୁର୍ବଳିଆ ଲୋକ, ଗୋଟାଏ ଗିଲାସ କ'ଣ କ୍ଷୀର ହବ? ଆଉ ଗୋଟେ ଗିଲାସ କ୍ଷୀର ଇଆଡ଼ୁ ମାରିଦେଇକି ଯାଅ।
ଓହୋ, ଟିକେ ରୁହନ୍ତୁ, ଅଫିସରୁ କଲ୍ ଆସିଲାଣି, ମୁଁ ଟିକେ କଥା ହେଇଯାଏ। ଆରେ କୁଆଡ଼େ ଗଲ? ଜଲ୍ଦି ଆସ, ସେ ଟୋକା ଆଉଟ୍ ଅଫ୍ କଣ୍ଟ୍ରୋଲ ହେଲାଣି।
ନା ବେବି ନା, ତମେ ସେ ଶଳାକୁ ବିଧା ଗୋଇଠା ମାରି ପଦାକୁ ବିଦା କରିଦିଅ, ମୁଁ ଶୀଘ୍ର ଯାଇ ପହଞ୍ଚୁଛି।
ଆରେ କିଏ? ଆରେ ଜଲ୍ଦି ଚାଲ, ସେଟା ରଖିଲ, କାଲି ସକାଳୁ ପୁଣି ମୋତେ ଜଲ୍ଦି ଅଫିସ ବାହାରିବାର ଅଛି।
ଟିକେ ରୁହ। ଆରେ ଟିକେ ଜଲ୍ଦି ଆସ, ସେ ଟୋକା ଆଉ କଣ୍ଟ୍ରୋଲରେ ନାହିଁ। ମୋର ବି ଧୀରେ ଧୀରେ କଣ୍ଟ୍ରୋଲ ଖସିଲାଣି।
ନା ନା, ତମେ ସେ ଅସନା କଥାଟା ତୁଲେ ଧର ନା। ତମେ କାହିଁ ଏତେ ଅଧୈର୍ଯ୍ୟ ହେଇଯାଉଛ? ମୁଁ ପୁରା ତା ଗାଁ ଛକ ମୁଣ୍ଡରେ ପହଞ୍ଚି। ତମେ ଗୋଟେ କାମ କର, ସେ ଶଳା ତଳି ପେଟୁ ଗୋଟେ ଗୋଇଠା ମାରି ତା ମେସିନ୍ ଜାମ୍ କରିଦିଅ।
ଚାଲ ଚାଲ, ଆଉ ଟାଇମ୍ ନାହିଁ, କାଲି ଅଫିସରେ ମୋର ବହୁତ କାମ।
ହ୍ୟାଲୋ।
ଆଉ ଟିକେ ଟିକେ।
ହ୍ୟାଲୋ ସୀମା, ତମେ ଠିକ୍ ଅଛ ନା? ତମର ବେଶୀ କିଛି କ୍ଷୟକ୍ଷତି ହେଇନି ତ?
ନା ନା।
ତମେ ବ୍ୟସ୍ତ ହୁଅନା, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
ନାଇଁ, ତମର ଆଉ ଆସିବା ଦରକାର ନାହିଁ, ଆମେ ଶୋଇଲୁଣି, ଗୁଡ୍ ନାଇଟ୍।